ଇଚ୍ଛା ଥିଲା ଭଲ ଖେଳିବି, ନାଁ କରିବି, ବଡ଼ ଖେଳାଳି ହେବି, ବାପା ମାଙ୍କ ସ୍ୱପ୍ନ ପୂରା କରିବି। ନିଜ ଭବିଷ୍ୟତକୁ ନେଇ ଏମିତି କିଛି ସ୍ୱପ୍ନ ଦେଖୁଥିଲା କୁନି ଝିଅ ଶ୍ରୁତିମୟୀ। ଏଥିପାଇଁ ଅହରହ ଚେଷ୍ଟା ବି ଜାରି ରଖିଥିଲା। କିନ୍ତୁ ସ୍ୱପ୍ନ ପୂରଣ ହେବା ଆଗରୁ ଅଧା ବାଟରେ ଅଟକିଗଲା କୁନି ଝିଅ ଦେଖିଥିବା ସ୍ୱପ୍ନ। ଏବେ କେବଳ ଖଟରେ ପଡ଼ି ରହି ନିଜ ଭାଗ୍ୟକୁ ନିନ୍ଦୁଛି ଆଉ ନିଜ ଭବିଷ୍ୟତକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି। ଆଜକୁ 5 ମାସ ତଳେ ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକରେ ଥିବା କଂସରେ ଥିବା ଅନୁସୂଚିତ ଜନଜାତି ସରକାରୀ ଉଚ୍ଚ ବିଦ୍ୟାଳୟରେ ଖେଳ ପ୍ରତିଯୋଗିତା ଆୟୋଜନ ହୋଇଥିଲା, ଯେଉଁଥିରେ ଭାଗ ନେଇଥିଲେ ସ୍ମୃତିମୟୀ। ଖେଳିବା ସମୟରେ ତଳେ ପଡ଼ି ଚେତାଶୂନ୍ୟ ହେବା ସହ କାନରୁ ବ୍ଲଡ ବାହାରି ଆସିଥିଲା। ସଙ୍ଗେ ସଙ୍ଗେ ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ସଂଯୋଜକ କାହାକୁ ନ ଜଣାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କଂସରକୁ ନେଇଯାଇଥିଲେ। ଏମିତିକି ପରିବାରକୁ ମଧ୍ୟ ଜଣାଇ ନଥିଲେ। ଡାକ୍ତର ଯେତେବେଳେ ସେଠାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇବା ପାଇଁ କହିଥିଲେ, ସେତେବେଳେ ବିଳମ୍ବରେ ଜାଣିଥିଲେ ଘର ଲୋକ। ବିଦ୍ୟାଳୟ ଖର୍ଚ୍ଚ ବାବଦକୁ 1000 ଟଙ୍କା ଦେଇ ସମସ୍ତ ଦାୟିତ୍ୱ ସାରିଦେଲେ। ହେଲେ ବର୍ତ୍ତମାନ ଚିକିତ୍ସାରେ ଅଧିକ ଅର୍ଥ ଦରକାର ପଡ଼ିଥିବାରୁ ପାଖରେ ପଇସାଟିଏ ବି ନାହିଁ। ସେପଟେ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚିକିତ୍ସା ପାଇଁ ଏତେ ପଇସା କେଉଁଠୁ ଆଣିବେ? ଝିଅର ଚିକିତ୍ସା ଚିନ୍ତାରେ ଏବେ ପରିବାର।
ସେ ଭଲ ଖେଳିବା ସହିତ ଭଲ ମେଡ଼ାଲ ବି ପାଉଥିଲେ। ଏ ବାବଦରେ ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯଦି କିଛି ସାହାଯ୍ୟ ସହଯୋଗ କରିବେ, ସେ ତାଙ୍କର ଦେହ ବି ଠିକ୍ ଭଲ, ଦେହ ଭଲ ହେଇଯିବ ଆଉ କିଛି ବି ସେ ଆଗକୁ ପଢ଼ିବା ପାଇଁ ସାହାଯ୍ୟ ପାଇପାରିବେ।
ଝିଅ ଖେଳୁଥିଲେ, ତାଙ୍କର ସ୍କୁଲରେ ସ୍ପୋର୍ଟସ ପ୍ରୋଗ୍ରାମ ଥିଲା। ସେ ସ୍ପୋର୍ଟସରେ ଝିଅ ଛୋଟିଆ ଦିନ ବି ତାର ଖେଳରେ ପୁରା ପାରଙ୍ଗମ, ଭଲ ପୁରା ଖେଳ। ସେ ଖେଳ ସମୟରେ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କର ବ୍ରେନ୍ କାଣା ହେଲା, ସେ ତାପରେ ସେନ୍ସଲେସ୍ କରି ପଡ଼ିଗଲେ। ହେଲେ ଛୁଆଟା ଭଲ ହେଇପାରିତା।
ଆଉ ବୁର୍ଲା ହେଠୁ ସାଙ୍ଗରେ ଦେବଗଡ଼ ଗଲେ। ଦେବଗଡ଼ରୁ ହେଠୁ ଦେବଗଡ଼ ବୁର୍ଲା ପଠେଇଦେଲା। ବୁର୍ଲାରୁ ଆଉ ଏପର୍ଯ୍ୟନ୍ତ ଦେଖା ନାହିଁ, ଦର୍ଶନ ନାହିଁ କିଛି।
ଏନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ସମସ୍ୟାର ସମାଧାନ କରିବା ସହିତ ଚିକିତ୍ସା ପାଇଁ ନିବେଦନ କରିଛନ୍ତି ସରକାରଙ୍କୁ। ଏଠାରେ ଦୋଷ କାହାର? ଖେଳୁଥିବା ଝିଅର ନା ଖେଳ ନାଚ ଆୟୋଜନ କରୁଥିବା ସରକାରଙ୍କର? ଦେଖିବାକୁ ବାକି ରହିଲା କେବେ ସତରେ ଶ୍ରୁତିଙ୍କ ମୁହଁରେ ହସ ଫୁଟୁଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।